ବନ୍ଦେ ପୁରୁଷୋତ୍ତମମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୂକಂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିಂ, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ବିଶ୍ୱବନ୍ଦନୀୟା ଶ୍ରୀ ଶ୍ରୀ ମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ତଥା ଗୁରୁ ପରିବାର ସକଳଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ପ୍ରଣାମ ନିବେଦନ କରି ଏବଂ ମୋ ଭିଡ଼ିଓ ଦେଖୁଥିବା ତଥା ଶୁଣୁଥିବା ସମସ୍ତ ଦାଦା ଏବଂ ମାଆଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦିତ ଜୟଗୁରୁ। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଦିବ୍ୟ ଲୀଳା ଗୁଡ଼ିକୁ ଆପଣମାନଙ୍କଠାରେ ଗପ ମାଧ୍ୟମରେ ପହଞ୍ଚାଇବାର ଏଇ ଛୋଟ ପ୍ରୟାସଟି କିପରି ଲାଗୁଛି, ତାହା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଚେଷ୍ଟା କରିବେ। ଜୟଗୁରୁ। ଆଜିର ବିଷୟବସ୍ତୁଟି ହେଲା, ଇଷ୍ଟକର୍ମ ମାଧ୍ୟମରେ କିପରି ଗ୍ରହ ଦୋଷ ଖଣ୍ଡନ ହୁଏ, ମୁଁ ତା ଏଠି ତୋଳି ଧରିବାକୁ ଚେଷ୍ଟା କରିଛି। ମୁସଲମାନ ଭାଇ ଶ୍ରୀ ଖଲିଲ୍ ରହମାନ ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ପରମ ଭକ୍ତ ଥିଲେ। ସେ ଆଶ୍ରମରେ ରହୁଥିଲେ। ଘରୁ ଟେଲିଗ୍ରାମ ଆସିଛି, ପୁଅ ଭୀଷଣ ଅସୁସ୍ଥ, ବାପାଙ୍କୁ ଦେଖିବା ପାଇଁ ପୁଅ ଚାହୁଁଛି। ଟେଲିଗ୍ରାମଟି ଧରି ଖଲିଲ୍ ରହମାନ ଚାଲିଲେ ଠାକୁରଙ୍କୁ ନିବେଦନ କରି ଘରକୁ ଯିବେ। ଶ୍ରୀ ଶ୍ରୀ ଠାକୁର ଶୁଭ୍ର ଆସନରେ ବସିଛନ୍ତି। ଦୂରରୁ ଖଲିଲ୍ ରହମାନଙ୍କୁ ଦେଖି ସଙ୍ଗେ ସଙ୍ଗେ କହୁଛନ୍ତି, ରହମାନ ଭାଇ, ତୁମେ ବର୍ତ୍ତମାନ ମେଦିନପୁର ଇଷ୍ଟକର୍ମ କରିବା ପାଇଁ ବାହାରିଯାଅ, ଯଥାଶୀଘ୍ର ବାହାରିଯାଅ, ଡେରି କର ନାହିଁ। କହି ଠାକୁର ଅନ୍ୟମାନଙ୍କ ସହିତ ଆଳାପ ଆଲୋଚନାରେ ବ୍ୟସ୍ତ ରହିଗଲେ। ନିରୁପାୟ ଭକ୍ତ, ଏଣେ ଗୁରୁର ଆଦେଶ, ତେଣେ ପୁତ୍ର ଅସୁସ୍ଥ, ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି ଖଲିଲ୍ ରହମାନ ଭାଇ। ମନେ ମନେ ଚିନ୍ତା କରୁଛନ୍ତି, ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି, ଦକ୍ଷ କୁଶଳ ତଡ଼ିତ ରାଗେ, ଗୁରୁଙ୍କ ଆଦେଶ ପାଳନ ଯହିଁ ସେହିଠାରେ ହିଁ ସିଦ୍ଧି ଜାଗେ। ମନକୁ ଦୃଢ଼ କରି ବାହାରିଗଲେ ମେଦିନପୁର। କିଛି ଦିନ ପରେ ସେ ମେଦିନପୁରରୁ ଆସିଲା ପରେ ଶ୍ରୀ ଶ୍ରୀ ଠାକୁର ନିଜେ ତାଙ୍କୁ ଡାକି କହୁଛନ୍ତି, ତୁମେ ଘରକୁ ଯିବି ବୋଲି କହୁଥିଲ, ଏବେ ତୁମେ ଯାଅ, ତୁମ ପୁଅକୁ ଦେଖା କରି ଆସିବ। ତାପରେ ଖଲିଲ୍ ରହମାନ ତାଙ୍କ ଘରକୁ ଗଲେ। ତାଙ୍କ ଅନୁପସ୍ଥିତିରେ କିଛି ଭକ୍ତ ପ୍ରଭୁଙ୍କୁ ପ୍ରଶ୍ନ କରୁଛନ୍ତି ଯେ ଠାକୁର, ସେ ଯେତେବେଳେ ତା ପୁଅ ଅସୁସ୍ଥ ଥିଲା, ସେ ଟାଇମ୍ରେ ଘରକୁ ଯିବା ପାଇଁ ଅନୁମତି ମାଗିବାକୁ ଆସିଥିଲା, କିନ୍ତୁ ଆପଣ ତାକୁ ମେଦିନପୁର କାହିଁକି ପଠାଇଥିଲେ, ଘରକୁ କ'ଣ ପାଇଁ ପଠାଇଲେନି? ଉତ୍ତରରେ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତା ପୁଅ ଭୀଷଣ ଅସୁସ୍ଥ ଥିଲା, ତାର ବାପାଙ୍କୁ ଦେଖିବା ପାଇଁ ତାର ଲାଇଫ୍ ପଏଣ୍ଟଟା ବ୍ୟାକୁଳିତ ଥିଲା। ସେ ଯଦି ଯାଇଥାନ୍ତା, ବାପାଙ୍କୁ ଦେଖିଲା ମାତ୍ରେ ହିଁ ପୁଅଟି ମରିଯାଇଥାନ୍ତା। ମୁଁ ସମସ୍ତ କିଛି ଜାଣେ, ତେଣୁ ତାକୁ ମେଦିନପୁର ପଠାଇ ପୁଅ ଭିତରେ ଭଲ ପାଇବାର ବିରହଟାକୁ ଜଗାଇ ତାକୁ ବଞ୍ଚାଇ ରଖିଲି। ଇଷ୍ଟକର୍ମ ମାଧ୍ୟମରେ ତାର ଗ୍ରହଦୋଷ ଖଣ୍ଡନ ହେଲା ଏବଂ ପିଲାଟି ସୁସ୍ଥ ହୋଇ ଉଠିଲା। ସବୁ କାରଣର ପୁରୁଷ ସେ। ଭକ୍ତର ଭଲମନ୍ଦ ସମସ୍ତ କିଛି ତାଙ୍କ ଆଗରେ କ୍ୟାମେରା ଭଳି ଭାସି ଉଠେ। ତାକୁ ରକ୍ଷା କରିବା ପାଇଁ ତାକୁ କିଛି ଆଦେଶ ପାଳନ, ଅର୍ଥ ଭିକ୍ଷା ଆଦି ଦାୟିତ୍ୱ ଦେଇ ଦିଅନ୍ତି ସେ। ସେ ଯଦି ତାହା ପାଳନ କରେ ବିନା ଦ୍ୱିଧାରେ, ପରମ ଆନନ୍ଦରେ, ତେବେ ତାର ମଙ୍ଗଳ ହୁଏ। ସେ ଯଦି ନ କରେ, ତାର ଦୁର୍ଭାଗ୍ୟର ସୀମା ରହେ ନାହିଁ। ତେଣୁ ଈଶ୍ୱରଙ୍କ ପ୍ରତି ଭଲ ପାଇବା, ତାଙ୍କ କଥାକୁ ମାନି ଚାଲିବା, ଈଶ୍ୱରଙ୍କୁ ସେବା ଦେବା, ମାନେ ଯେ ଯେତେ ଅନୁଶୀଳନ କରେ ତାର ସେତେ ଭକ୍ତି ଗାଢ଼ତ୍ୱ ହୁଏ, ତାର ଚଳନ ସେତେ ସୁସଙ୍ଗତି ହୁଏ ଏବଂ ତାର ଭାବ ଭାଷା ଗୁଡ଼ିକ କର୍ମ ହୋଇ ଦେବତ୍ୱରେ ରୂପାନ୍ତରିତ ହୁଏ, ତାର କପାଳ ଭାଗ୍ୟରେ ପରିବର୍ତ୍ତନ ହୁଏ, ଭକ୍ତିରେ ଶକ୍ତି ସାମର୍ଥ୍ୟ ଆଣେ। ତେଣୁ ଆସନ୍ତୁ, ଇଷ୍ଟକର୍ମରେ ନିଜକୁ ନିୟୋଜିତ କରି ଆମର ଦୁର୍ଲଭ ଜୀବନକୁ ସାର୍ଥକ ବନେଇବା ଏବଂ ଏକ ସ୍ୱରରେ କହି ଉଠିବା, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍। ଜୟଗୁରୁ। ସମସ୍ତଙ୍କୁ ମୋର ଜୟଗୁରୁ।